ଆଧାରକୁ ନେଇ ୪ଟି ନୂଆ ନିୟମ। ଏହି ୪ଟି ନିୟମ କ'ଣ ସବୁ, ଆସନ୍ତୁ ଜାଣିବା। ହଁ ଆଜ୍ଞା, ଏବେ ଆଧାର କାର୍ଡରେ ନିୟମ ସବୁ କିଛି ପରିବର୍ତ୍ତନ ହୋଇ ଆସିଛି, ଯାହାକି ସମସ୍ତ ଭାରତୀୟ ନାଗରିକଙ୍କୁ ଜାଣିବା ଓ ମାନିବା ଆବଶ୍ୟକତା ହେବ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଧାର କାର୍ଡ ଏକ ଅତ୍ୟାବଶ୍ୟକ ଡକ୍ୟୁମେଣ୍ଟ। ଏହା ନିଜର 12 ଅଙ୍କ ବିଶିଷ୍ଟ ପରିଚୟ ସଂଖ୍ୟା ସହ ପରିଚୟ ଏବଂ ଠିକଣା ପ୍ରମାଣ ଭାବରେ କାର୍ଯ୍ୟ କରେ। ଏହା ବିନା ଅନେକ ସରକାରୀ ଯୋଜନା, ବୃତ୍ତି, ବ୍ୟାଙ୍କିଂ ଓ ଆର୍ଥିକ ସେବାର ଲାଭ ଉଠାଇବା ସମ୍ଭବ ନୁହେଁ। ସମ୍ପ୍ରତି UIDAI ଆଧାର ସମ୍ବନ୍ଧୀୟ ନିୟମରେ କିଛି ପରିବର୍ତ୍ତନ କରିଛି। ଏହା ଅନୁଯାୟୀ ଯଦି ଆପଣ ନିଜ ଆଧାର କାର୍ଡ ଅପଡେଟ୍ କରିବାକୁ ଯୋଜନା କରୁଛନ୍ତି, ତେବେ ଅକ୍ଟୋବର 1ରୁ ନୂଆ ଶୁଳ୍କ ଲାଗୁ ହୋଇଛି। ସାଧାରଣ ଆଧାର ଅପଡେଟ୍ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ, ଇମେଲ୍ ପାଇଁ ପୂର୍ବରୁ 50 ଟଙ୍କା ଥିଲା, ଏବେ ଏହା 75 ଟଙ୍କାକୁ ବୃଦ୍ଧି ପାଇଛି। ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଶୁଳ୍କ 100 ଟଙ୍କାରୁ 125 ଟଙ୍କାକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, ଯେକୌଣସି ବ୍ୟକ୍ତି ନିଜର ଫିଙ୍ଗରପ୍ରିଣ୍ଟ କିମ୍ବା ଆଇଆର୍ସି ଅପଡେଟ୍ କରିବେ, ସେମାନଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ପିଲାମାନଙ୍କୁ ସରକାର ଆଶ୍ୱସ୍ତି ଦେଇଛି। 7ରୁ 15 ବର୍ଷ ବୟସ ବର୍ଗର ପିଲାମାନଙ୍କ ପାଇଁ ବାୟୋମେଟ୍ରିକ୍ସ ଅପଡେଟ୍ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ହେବ। 5ରୁ 7 ବର୍ଷ ଏବଂ 15ରୁ 7 ବର୍ଷ ବୟସ ବର୍ଗର ପିଲାମାନେ ଏକାଥରେ ମାଗଣାରେ ବାୟୋମେଟ୍ରିକ୍ସ ଅପଡେଟ୍ କରିପାରିବେ। ତଥା ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ AEPS ପାଇଁ କଠୋର ନିୟମ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଅନେକ ସେବାକୁ ପ୍ରଭାବିତ କରିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାକୁ ଦୃଷ୍ଟିରେ ରଖି ଟଚ୍ ପଏଣ୍ଟ ଅପଡେଟ୍ ବା ଅପରେଟରମାନଙ୍କୁ ସିଷ୍ଟମ ସହିତ ସମନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛି। ସମ୍ପ୍ରତି ନୂଆ ଆଧାର eKYC system ଆରମ୍ଭ ହୋଇଛି। ଏହା ମାଧ୍ୟମରେ ବ୍ୟାଙ୍କ ଏବଂ NBFC ସଂସ୍ଥାମାନେ କେବଳ ପ୍ରାରମ୍ଭିକ ଆଧାର ନମ୍ବର ଦ୍ୱାରା ଗ୍ରାହକଙ୍କୁ ଚିହ୍ନଟ କରିପାରିବେ, ଯାହା ନିଜର ଆର୍ଥିକ ସୁରକ୍ଷାକୁ ଶକ୍ତିଶାଳୀ କରିବ। UIDAI ଏବଂ ଭାରତୀୟ ପେମେଣ୍ଟ କର୍ପୋରେସନର ଏହି ପଦକ୍ଷେପ ରାଷ୍ଟ୍ରବ୍ୟାପୀ ସେବା ଓ ଗ୍ରାହକ ସୁବିଧାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ, ଯାହା ଆଧାର କାର୍ଡକୁ ଆଗକୁ ଆଧୁନିକ ରୂପ ଦେଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।